ହଁ।
ସବୁ ଗାର ପକେଇଲି।
ଚୁଡ଼ିଟା ତାର ମାଙ୍କ ପାଖରେ ରଖିଦିଅ ତ, ଅଲା ବାଛିକି ନବ ଯାହା।
ଆଣି ଶୋଇ।
Hey everyone, welcome back to my channel Sonali Lifestyle and Good Life. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ, ସମସ୍ତେ ଜାଣିଥିବେ ଆଉ ସବୁ ସ୍ତ୍ରୀମାନଙ୍କର ଏଇଟା ହେଉଛି ବଡ଼ ପର୍ବ। ଆଉ ଆପଣମାନେ ସମସ୍ତେ, I Hope ସମସ୍ତେ ଭଲସେ ଉପାସ ରଖିଥିବେ। ଆଜି କେମିତି ପ୍ରସ୍ତୁତ କରାହେଉଛି ଆମର ସାବିତ୍ରୀ ବ୍ରତ, ଆମେ କେମିତି ପାଳିଲୁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଆମେ କେମିତି ମାଆଙ୍କୁ ସ୍ଥାପନ କଲୁ ଆଉ କେମିତି ପୂଜା କଲୁ, କେମିତି କ'ଣ କଲୁ, ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ।
ଆଉ କ'ଣ କଦଳୀ ଗୋଟେ ଥୋଇଛ ନା?
ଆଉ ପାଣି ଢାଳିଲେ।
ହଁ, ପାଣି।
ମୁଁ ଜାଣିଛି, ହଁ।
ଆଉ ଗୋଟେ କ'ଣ ଆଣିକି କହିଲି?
ଲଗେଇବି। ସେଇଟା ନଦୀ ସେଇଟା କଷି ଦେଇଛନ୍ତି ତ।
ଆଣିଥିଲେ, ରଖିଥିଲେ।
ଗଲା ଗଲା, ସେ ଗଲା। ଇଏ ଭିଡ଼ିଓ କରିଦେ।
ନଡ଼ିଆ ଫଡ଼ିଆ କଲ ନାହିଁ ନା?
ଆଜି ବହି ପଢୁନ।
ଆମ ପ୍ଲେଟ୍।
ମୋତେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ହୁଏ, ତାହାକୁ ସାବିତ୍ରୀ ମାସ କହନ୍ତି ଓ ସେହିଦିନ ସାବିତ୍ରୀ ବ୍ରତ ହୁଏ। ନାରୀମାନେ ସେ ବ୍ରତ କଲେ ପ୍ରତି ପତି, ପୁତ୍ର, ଧନ ଓ ମାନ ଲାଭ କରନ୍ତି। ଅତି ଆନନ୍ଦରେ ଦିନ କାଟନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀ ମଣ୍ଡଳେ ବଡ଼ ଦୟାଶୀଳ ଓ ଧର୍ମପରାୟଣ ରାଜା ଥିଲେ। ତା କୁବେର ଭଣ୍ଡାର ପରି ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ବିରସ ଥାଏ। ଏହିପରି କେତେ ଦିନ ଗଲା ଉତ୍ତାରୁ ଏକ ଋଷିବର ସେହି ରାଜାଙ୍କ ନିକଟ ସମୟ ଆସେ। ସାବିତ୍ରୀ ନୀତି ଋଷିମାନେ ସୁନ୍ଦର ପୁରୁଷଙ୍କୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁ ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କ ପୁଛା କଲେ, ହେ ମୁନିବର, ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାହା ଏହି ସତ୍ୟବାନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର। ମୁନି ମୁଖୁ ଏହା ଶୁଣି ସାବିତ୍ରୀ ମନେ ଭାବିଲେ, ଏହି ସତ୍ୟବାନଙ୍କୁ ମୁଁ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚଳିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ ସେଇ
କାଟିଦେଇଛି, ସବୁ ଗାର ପକେଇଲି।
ସେ ଚୁଡ଼ିଟା ତାର ମାଙ୍କ ପାଖରେ ରଖିଦିଅ ତ, ଅଲା ବାଛିକି ନବ ଯାହା।
ଆଣି ଶୋଇ ଦେଇଛି ମା ଦେଖେଇକି, ମାଙ୍କ ଦେଖେଇକି ଶୋଇସାରିଛି।
ମୋର ମା ଭଉଣୀ ବୋଲି ହୁଟି ସାବିତ୍ରୀ ବ୍ରତର କାହାଣୀ ବୋଲି ହୁଟି ଶ୍ରଦ୍ଧାରେ ଶୁଣିବ ଏକଥା, ଭାବିବ ନାହିଁ କି ଅନ୍ୟଥା, ଭକତି ଭରେ ଯେ ଶୁଣିବ ବୋଲି ହୁଟି ଅହ୍ୟ ସୁଲକ୍ଷଣୀ ହୋଇବ ବୋଲି ହୁଟି।
ଫୁଲ ଆଉ ନାହିଁ।
ଫୁଲାଣି ଅଛି।
ରତନ ବେଦୀରେ ନୀଳ କନ୍ଦରରେ ମମ ଯଜମାନ ଏବେ ବସେ ଶରଣ କର ତାର ରିଷ୍ଟ ଖଣ୍ଡନ ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ। ନୀଳାଦ୍ରିଶଙ୍କ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ଯୁକ୍ତಂ ଭଦ୍ରାୟ ବମଭାଗେ ରଥଚରଣ ଯୁକ୍ତಂ ଦାରୁ ବ୍ରହ୍ମ ଶରଣ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଆଜି।
ହୋପ୍ ଆପଣମାନେ ନିଶ୍ଚୟ ବ୍ଲଗ୍କୁ ଏନ୍ଜୟ କରିଥିବେ। ମୁଁ ତ ବହୁତ ଭଲସେ ପୂଜା କଲି, ବହୁତ ଭଲସେ ଏନ୍ଜୟ କଲି। ଆପଣମାନେ କେମିତି ଏନ୍ଜୟ କଲେ, କେମିତି ଉପାସ ରହିଲେ, କ'ଣ କଲେ, କମେଣ୍ଟ ବକ୍ସରେ ଜଣେଇବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।